ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 28 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆସିଲା ବଡ଼ ଖବର, ଶ୍ରମିକଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଆସିବ 5000 ଟଙ୍କା। ଶ୍ରମିକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ସେମାନଙ୍କୁ ମୌଳିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ ଯୋଜନାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କିଭଳି ଏହାର ଫାଇଦା ଉଠାଇ ପାରିବେ, ସେ ବିଷୟରେ ଜାଣନ୍ତୁ। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, 5 ଦିନ ଯାଏ ପ୍ରବଳ ଛେଚିବ, ପାଣିରେ ଭାସିବ ସହର। ଗୋଟିଏ ପଟେ ଘୂର୍ଣ୍ଣିବଳୟ, ଅନ୍ୟପଟେ ସକ୍ରିୟ ହେଉଛି ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ କିଏ ପାଇବ 50,000, କେଉଁମାନେ ପଡ଼ିବେ ବାଦ? ମହିଳାଙ୍କ ପାଇଁ ଘୋଷଣା କରିଥିଲେ ବିଜେପି ସରକାର। ରାଜ୍ୟର ସରକାର ଆସିଲେ ଲାଗୁ କରିବା ନେଇ ପ୍ରତିଶ୍ରୁତି ବି ଦେଇଥିଲେ। ଆଉ ସରକାର ଆସିବା ପରେ ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଡ୍ରାଫ୍ଟିଂ ମୋଡ୍ରେ ଅଛନ୍ତି ରାଜ୍ୟ ସରକାର। ଘୋଷଣା ମୁତାବକ ସମୟରେ ଲାଗୁ କରାଯିବ ସୁଭଦ୍ରା ଯୋଜନା, ଆଉ ମହିଳାଙ୍କୁ ମିଳିବ 50,000 ଟଙ୍କା। ପରବର୍ତ୍ତୀ ଖବର, 3000 ଟଙ୍କା ଶସ୍ତା ହେଲା ସୁନା ଦର, ଆହୁରି କମିବ ମୂଲ୍ୟ, ଜାଣନ୍ତୁ ଡିଟେଲ୍ସ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଉ କିଛି ସମୟ ରହିଯାଆନ୍ତୁ, କାରଣ ଆସନ୍ତା ଦିନରେ ସୁନା ମୂଲ୍ୟ କମିପାରେ। ବଜେଟରେ ଗୋଲ୍ଡ ସିଲଭରରେ ଆମଦାନୀ ଶୁଳ୍କରେ 5% ରିହାତି ଦେଖିବାକୁ ମିଳିଛି। ଏନ୍ଇବିଟି ରିପୋର୍ଟ ମୁତାବକ, ଇଣ୍ଡଷ୍ଟ୍ରି, ଏକ୍ସପୋର୍ଟ ଏବଂ ଅର୍ଥ ମନ୍ତ୍ରାଳୟ ସହ ଜଡ଼ିତ ସୂତ୍ର ହିସାବରେ ସରକାର ଗୋଲ୍ଡ ଉପରେ ଆମଦାନୀ ଶୁଳ୍କକୁ 15% ତଳକୁ ଆଣିବା ପାଇଁ ଗମ୍ଭୀର ସହ ଚିନ୍ତା କରିଛନ୍ତି, ଯାହାଫଳରେ ସୁନା ରେଟ୍ 3000 ଟଙ୍କା କମିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଉପହାର, 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ମିଳିବ ମାଗଣା ସେବା। ଗୁରୁବାର ଉଭୟ ସଂସଦର ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଅଭିଭାଷଣ ପ୍ରଦାନ କରିଛନ୍ତି, ଯେଉଁଥିରେ ସେ ମୋଦି ସରକାରଙ୍କ ସଫଳତା ବିଷୟରେ ଗୃହର ସଦସ୍ୟମାନଙ୍କୁ ସୂଚନା ଦେଇଛନ୍ତି। ସରକାରଙ୍କ ଏହି ଯୋଜନାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ରାଷ୍ଟ୍ରପତି ଗୁରୁବାର କହିଛନ୍ତି ଯେ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 70 ବର୍ଷରୁ ଅଧିକ ବୟସ୍କ ଓ ସମସ୍ତ ବୃଦ୍ଧ ମଧ୍ୟ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଦେଶରେ 25,000 ଜନ ଔଷଧ କେନ୍ଦ୍ର ଖୋଲିବା କାର୍ଯ୍ୟାଳୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବନି ମଦ ବ୍ୟାନ୍, ସ୍ପଷ୍ଟୀକରଣ ରଖିଲା ଅବକାରୀ ବିଭାଗ। ଓଡ଼ିଶାରେ ମଦ ବିକ୍ରି ବନ୍ଦ ହେବା ନେଇ ସରକାର ଯୋଜନା କରୁଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୁଧବାର ଗଣମାଧ୍ୟମକୁ କହିଥିଲେ। ହେଲେ ଏହାକୁ ଆଜି ଖଣ୍ଡନ କରିଛନ୍ତି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ। ରାଜ୍ୟରେ ନୂଆ ସରକାରଙ୍କ ଏନେଇ କୌଣସି ଯୋଜନା ନଥିବା ସେ ଆଜି କହିଛନ୍ତି। ଆସନ୍ତା ଅଗଷ୍ଟ 15ରୁ ଓଡ଼ିଶାରେ ମଦ କାରବାର ନିଷେଧ ହେବ ବୋଲି ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ପରେ ଏହାକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଖଣ୍ଡନ କରାଯାଇଛି। ଗୁରୁବାର ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବୟାନ ମଧ୍ୟ ଅବକାରୀ ବିଭାଗ ତରଫରୁ ଖଣ୍ଡନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ, ଭାରତ ଦେଲା ଏପରି ଜବାବ। ଜାତିସଂଘରେ ପାକିସ୍ତାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଭାରତ ଏଭଳି ଜବାବ ଦେଇଛି। ଇସଲାମାବାଦକୁ ଘୋର ଅପମାନିତ ହେବାକୁ ପଡ଼ିଛି। ମିଳିତ ଜାତିସଂଘର ଦୃଷ୍ଟି ହଟାଇବା ପାଇଁ ପାକିସ୍ତାନ ବାରମ୍ବାର ଏହି ପ୍ରସଙ୍ଗ ଉଠାଉଛି ବୋଲି ଭାରତ କହିଛି। ପାକିସ୍ତାନର ଏହି ଅଭିଯୋଗ ଭିତ୍ତିହୀନ, ଅଯଥା ଏବଂ ଧ୍ୟାନ ହଟାଇବା ପାଇଁ ଏକ ଅଭ୍ୟାସଗତ ପ୍ରୟାସ। ନିଜ ଦେଶରେ ଶିଶୁଙ୍କ ପ୍ରତି ହେଉଥିବା ଭୟାନକ ଅପରାଧରୁ ବିଶ୍ୱର ଦୃଷ୍ଟି ହଟାଇବା ପାଇଁ ପାକିସ୍ତାନ ଏପରି କରୁଛି। ଶିଶୁ ଏବଂ ସଶସ୍ତ୍ର ସଂଘର୍ଷ ଉପରେ ଜାତିସଂଘ ନିରାପତ୍ତା ପରିଷଦ ହୋଇଥିବା ବେଳେ ଜାତିସଂଘର ଭାରତର ଉପନିର୍ଦ୍ଦେଶପତି ଅରବିନ୍ଦ କହିଛନ୍ତି ଯେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସର୍ବଦା ରହିବ। ପରବର୍ତ୍ତୀ ଖବର, ଇତିହାସ ରଚିବ ଚନ୍ଦ୍ରଯାନ 4, ଚନ୍ଦ୍ରରେ ଲ୍ୟାଣ୍ଡିଂ ପୂର୍ବରୁ ହେବ କମାଲ, ଇସ୍ରୋ ପ୍ରସ୍ତୁତ କଲା ଜବରଦସ୍ତ ପ୍ଲାନ୍। ଚନ୍ଦ୍ରଯାନ 3କୁ ଚନ୍ଦ୍ରଗ୍ରହଣରେ ଧ୍ରୁବରେ ଲ୍ୟାଣ୍ଡ କରି ଇସ୍ରୋର ଇତିହାସ ରଚିଛି। ଭାରତୀୟ ଅନ୍ତରୀକ୍ଷ ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଇସ୍ରୋର ସମସ୍ତ ଫୋକସ୍ ଚନ୍ଦ୍ରଯାନ 4 ଉପରେ। ବୁଧବାର ଦିନ ଇସ୍ରୋର ଚିଫ୍ ଏସ୍ ସୋମନାଥ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଚନ୍ଦ୍ରଯାନ 4 ଅଂଶର ଗୋଟିଏ ନୁହେଁ, ଦୁଇଟି ଲଞ୍ଚିଂରେ ପଠାଯିବ। ଏହି ଭାଗକୁ ପ୍ରଥମ କକ୍ଷରେ ପଠାଯିବ ଏବଂ ଅନ୍ତରୀକ୍ଷରେ ପୋଡ଼ାଯିବ। ଯଦି ଏପରି ହୁଏ, ତେବେ ସମ୍ଭବତଃ ଏହି ଦୁନିଆରେ ପ୍ରଥମ ଥର ଏବଂ ଚନ୍ଦ୍ରରେ ପହଞ୍ଚିବା ପୂର୍ବରୁ ଇସ୍ରୋ ଇତିହାସ ରଚନା କରିବ। ସେ କହିଛନ୍ତି ଯେ ଚନ୍ଦ୍ରଯାନ 4 ମୁଖ୍ୟ ଲକ୍ଷ୍ୟ ଚନ୍ଦ୍ରରୁ ନମୁନା ଆଣିବା। ପରବର୍ତ୍ତୀ ଖବର, ରାମ ମନ୍ଦିର ଗର୍ଭଗୃହରେ ପାଣି ଲିକ୍ କରିବା ଘଟଣାରେ ସ୍ପଷ୍ଟୀକରଣ ଦେଲା ମନ୍ଦିର ଟ୍ରଷ୍ଟ। ରାମ ମନ୍ଦିର ରାମଲାଲାଙ୍କ ଗର୍ଭଗୃହରେ ପାଣି ବାହାରିବା ସମସ୍ୟା ଓ ମନ୍ଦିର ଛାତରୁ ପାଣି ବୋହିବା ଖବର ମୁହଁ ଖୋଲିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ରାମ ମନ୍ଦିର ଗର୍ଭଗୃହରେ ଟୋପା ବି ପାଣି ପଡ଼ିନି ବୋଲି କହିଛି ଟ୍ରଷ୍ଟ। ଏନେଇ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି ଟ୍ରଷ୍ଟ। ଟ୍ରଷ୍ଟର କହିବା ଅନୁସାରେ, ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲା ବିରାଜ ସ୍ଥଳରେ ପାଣି ପଡ଼ିନି କି ମନ୍ଦିର ଭିତରକୁ ପାଣି ଟୋପାଇ ଆସିନି।
ମନ୍ଦିର ପରକୁଟାରେ ବର୍ଷା ଜଳ ନିଷ୍କାସନ ପାଇଁ ମଧ୍ୟ ଉତ୍ତମ ବ୍ୟବସ୍ଥା ହୋଇଛି ବୋଲି ଟ୍ରଷ୍ଟ କହିଛି। ପରବର୍ତ୍ତୀ ଖବର, ଘରୋଇକରଣ ହେବ ଦେଶର 11ଟି ବିମାନ ବନ୍ଦର। ତାଲିକାରେ ରହିଛି ଭୁବନେଶ୍ୱର ବିମାନ ବନ୍ଦର। ଘରୋଇକରଣ ହେବ ଦେଶର 11ଟି ବିମାନ ବନ୍ଦର। ଏହି ତାଲିକାରେ ରହିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ନାଁ। ଇନ୍ଦୋର, ଭୁବନେଶ୍ୱର, ରାୟପୁର, ତ୍ରିଚି, ଅମୃତସର, କାଲିକଟ, କୋଏମ୍ବାଟୁର, ନାଗପୁର, ପାଟନା, ମଦୁରାଇ, ସୁରଟ, ରାଞ୍ଚି, ଯୋଧପୁର, ଚେନ୍ନାଇ, ବିଜୟୱାଡ଼ା, ବଦୋଦରା, ଭୋପାଳ, ତିରୁପତି, ଇମ୍ଫାଲ, ଉଦୟଗିରି ପରି ବିମାନ ବନ୍ଦରକୁ ଘରୋଇ କମ୍ପାନୀକୁ ହସ୍ତାନ୍ତର କରାଯିବା ନେଇ ସୂଚନା ରହିଛି, ଯାହାଫଳରେ ବିମାନ ବନ୍ଦର ପରିସୀମା ବଢ଼ାଇବା ପାଇଁ ଚେଷ୍ଟା କରାଯିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ପାଇଁ ପହଞ୍ଚିଲା ଅଣସରର ଫଳଭାର। ପ୍ରାଚୀତଟ ବିଶ୍ୱାମିତ୍ର ମଠରୁ ଆଜି ଶ୍ରୀକ୍ଷେତ୍ରକୁ ଫଳଭାର ପଠାଯାଇଛି। ସ୍ନାନ ପୂର୍ଣ୍ଣିମା ପରଠାରୁ ଶ୍ରୀଜୀଉମାନେ ଜ୍ୱରରେ ପୀଡ଼ିତ ହୋଇ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଉପଚାର ଅଛନ୍ତି। ଖବର ପାଇ ମହାପ୍ରଭୁଙ୍କ ଜ୍ୱର ଉପଚାର ପାଇଁ ପ୍ରାଚୀତଟ ବିଶ୍ୱାମିତ୍ର ମଠରୁ ଭକ୍ତମାନେ ସ୍ୱାଦିଷ୍ଟ ଫଳ ଭାର ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଶ୍ରୀକ୍ଷେତ୍ର ହାତୀ ଆଖଡ଼ା ମଠ ବିଶ୍ୱାମିତ୍ର ମଠର ମୂଳ ମଠ ହୋଇଥିବାରୁ ଭକ୍ତମାନେ ମଠ ମହନ୍ତ ଶ୍ରୀ ସୁଖରାମ ଦାସ ମହାରାଜଙ୍କୁ ସାଥିରେ ନେଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ। ବିଶ୍ୱାମିତ୍ର ମଠ ପରିଚାଳକ ଜଟବାଟା ଏବଂ ଅଣସର ଫଳ ସମ୍ଭାବର ଭାରୁଆ ଏବଂ ସଂକୀର୍ତ୍ତନ ମଣ୍ଡଳୀକୁ ପରିଚାଳନା କରୁଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଦର। ଘରୁ ବାହାରିବା ପୂର୍ବରୁ ଯାଞ୍ଚ କରନ୍ତୁ ଆଜିର ମୂଲ୍ୟ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 47 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 27 ପଇସା ରହିଛି। ପରବର୍ତ୍ତୀ ଖବର, 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1ଟାରେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ 4:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେବି ସିଂହଦିଓ ଦିଲ୍ଲୀ ଯାଇଛନ୍ତି। ଚର୍ଚ୍ଚା ହେଉଛି କି ବିକଶିତ ଓଡ଼ିଶା ପାଇଁ ମୋଦି ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ସେହି ମନ୍ତ୍ର ନେଇ ଫେରିବ ନା ନୂଆ ସରକାରର ଶୀର୍ଷ ନେତୃତ୍ୱ ନେବ? ମୋଦି ଗ୍ୟାରେଣ୍ଟିକୁ କିଭଳି ରାଜ୍ୟରେ ଉପଯୋଗ କରାଯାଇପାରିବ ଏବଂ ଓଡ଼ିଶା ଦେଶର ଏକ ନମ୍ବର 1 ରାଜ୍ୟ ହେବା ନେଇ ପ୍ରସ୍ତୁତ କରୁଛି ରାଜ୍ୟ ୟୁନିଟ୍। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଏମ୍ପିଲାଡ୍ କାର୍ଯ୍ୟକ୍ରମ ପାଇଁ ସମ୍ବଲପୁର ହେଲା ନୋଡାଲ ଜିଲ୍ଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଜ ସାଂସଦ ସ୍ଥାନୀୟ କ୍ଷେତ୍ର ବିକାଶ ଯୋଜନା ତଥା ଏମ୍ପିଲାଡ୍ କାର୍ଯ୍ୟକ୍ରମ ପାଇଁ ସମ୍ବଲପୁରକୁ ନୋଡାଲ ଜିଲ୍ଲା ଭାବେ ଚୟନ କରିଛନ୍ତି। ଏନେଇ ଭାରତ ସରକାରଙ୍କ ଷ୍ଟାଟିଷ୍ଟିକ୍ ଏବଂ କାର୍ଯ୍ୟକ୍ରମ କ୍ରିୟାନ୍ୱୟନ ମନ୍ତ୍ରାଳୟ ଅନ୍ତର୍ଗତ ଏମ୍ପି ପିଲାଡ୍ ଡିଭିଜନ ପକ୍ଷରୁ ଏକ ପତ୍ର ଜରିଆରେ ଅବଗତ କରାଯାଇଛି। ସମ୍ବଲପୁର ଲୋକସଭା ସାଂସଦ ଭାବରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରକୁ ନୋଡାଲ ଜିଲ୍ଲା ଭାବରେ ଚୟନ କରିଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲା ଆସୁଅଛି। ପରବର୍ତ୍ତୀ ଖବର, ତୁଟିନି ପାରିବାରିକ ବିବାଦ, କୋର୍ଟରେ ହାଜର ହେଲେ ଅନୁଭବ ମହାନ୍ତି। ପୁଣି ଚର୍ଚ୍ଚାରେ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଆଜି କୋର୍ଟରେ ହାଜର ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ପୂର୍ବରୁ ସେ କୋର୍ଟରେ ବେଲ୍ ପିଟିସନ ଦାଖଲ କରିଥିଲେ। ବର୍ଷାଙ୍କୁ ନିର୍ଯାତନା ମାମଲାରେ ହାଜର ହୋଇନଥିଲେ ଅନୁଭବ। ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ସ୍ୱତନ୍ତ୍ର କୋର୍ଟ। ପରେ ଅନୁଭବଙ୍କ ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। କଟକ ଜେଏମ୍ଏଫ୍ସି କୋର୍ଟରେ ଅନୁଭବ ହାଜର ହେବା ପରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଲଗାଯାଇଥିଲା। ଅନୁଭବ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା। ଏହାପରେ ଅନୁଭବ ଓ ତାଙ୍କର ଦୁଇ ସହଯୋଗୀ କୋର୍ଟରେ ହାଜର ହୋଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 2 ଓ 3 ତାରିଖରେ ମାଟ୍ରିକ ପ୍ରମାଣପତ୍ର ପ୍ରଦାନ କରାଯିବ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜୁଲାଇ 2, 3 ତାରିଖରେ ମାଟ୍ରିକ ପ୍ରମାଣପତ୍ର ପ୍ରଦାନ କରାଯିବ। ସମସ୍ତ ଜିଲ୍ଲାର ସଦର ମହକୁମାରେ ପ୍ରମାଣପତ୍ର ବିତରଣ କେନ୍ଦ୍ର କରାଯାଇଛି। ଏଥିପାଇଁ ସମସ୍ତ ଜିଲ୍ଲାର ସଦର ମହକୁମାକୁ ବିତରଣ କେନ୍ଦ୍ର ଖୋଲାଯାଇଛି। ବିଦ୍ୟାଳୟର ମୁଖ୍ୟ ତଥା ପ୍ରଧାନ ଶିକ୍ଷକମାନେ ଆବଶ୍ୟକୀୟ ତଥ୍ୟ ଦେଇ କୃତି ବିଦ୍ୟାର୍ଥୀଙ୍କୁ ପ୍ରମାଣପତ୍ର ନେଇପାରିବେ। ରାଜ୍ୟର ପ୍ରତି ସ୍କୁଲରେ ଆସନ୍ତା ଜୁଲାଇ 9 ତାରିଖ ଦିନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରମାଣପତ୍ର ଦିଆଯିବ। ଯଦି ଏହି ପ୍ରମାଣପତ୍ରରେ କୌଣସି ତ୍ରୁଟି ଥିବ, ତାହାକୁ ବୋର୍ଡ଼ କଟକ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ସଂଶୋଧନ କରାଯାଇପାରିବ। ପରବର୍ତ୍ତୀ ଖବର, ହେଫାଜତ ସମୟରେ କେଜରିୱାଲଙ୍କୁ ଗୀତା, ଘର ରନ୍ଧା ଖାଦ୍ୟ, ଔଷଧ ଏବଂ ବେଲ୍ଟ ପାଇଁ ମିଳିଲା ଅନୁମତି। ଦିଲ୍ଲୀ ମଦ ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବୁଧବାର ଦିନ ନିତିଦିନିଆ ସିବିଆଇ ହେଫାଜତକୁ ପଠାଇ ଦିଆଯାଇଛି। ଅନୁସନ୍ଧାନକାରୀ ସଂସ୍ଥାକୁ କେଜରିୱାଲଙ୍କ ହେଫାଜତ ପ୍ରଦାନ କରିବା ସହ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ହେଫାଜତରେ ରହିବା ସମୟରେ କେଜରିୱାଲଙ୍କ କିଛି ଅନୁରୋଧକୁ ଗ୍ରହଣ କରିଛନ୍ତି। ହେଫାଜତ ସମୟରେ କେଜରିୱାଲଙ୍କ ତାଙ୍କ ଚଷମା, ଆବଶ୍ୟକୀୟ ଔଷଧ, ଘର ରନ୍ଧା ଖାଦ୍ୟ, ଭଗବତ ଗୀତାର କପି ଏବଂ ପ୍ରତିଦିନ ଏକ ଘଣ୍ଟା ତାଙ୍କ ପତ୍ନୀ ଏବଂ ସମ୍ପର୍କୀୟକୁ ଭେଟିବାକୁ ଅନୁମତି ଦିଆଯିବା ପାଇଁ ନିବେଦନ କରିଛନ୍ତି, ଯାହାକୁ ଏବେ ମଞ୍ଜୁରୀ ମିଳିଛି। ଏହା ସହିତ କେଜରିୱାଲଙ୍କୁ ଆଉ ଏକ ଅନୁରୋଧ ମଧ୍ୟ କରିଛନ୍ତି। ସେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିବା ବେଳେ ଆବଶ୍ୟକୀୟ ସାମଗ୍ରୀ ତାଲିକାରେ ତାଙ୍କ ବେଲ୍ଟ ଉଲ୍ଲେଖ କରିବାକୁ ଭୁଲି ଯାଇଥିଲେ, ଯାହାକି ଏବେ ସେ ନେବାକୁ ଚାହୁଁଛନ୍ତି।